ମୋ ବୋଉ ପାଇଁ କାନ ଫୁଲ।
ଭାଇ ଆମର ଠିକ ଥିବ। ନବୀନ ସରକାର ଆମକୁ ଠିକ ନ୍ୟାୟ ଦିଅନ୍ତୁ।
କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତର ରାହାସପୁର ଗ୍ରାମରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଭରତ ମଲ୍ଲିକଙ୍କ ପରିବାର ଭୂମିହୀନ ଥିବାରୁ ସରକାରଙ୍କ ଅନାବାଦୀ ଗୋଚର ଜମିରେ ବାସଗୃହ କରି ରହିଆସୁଥିଲେ। ଅବରୋଧ କେସ୍ ମୁତାବକ ରାଜସ୍ୱ ଦେୟ ପରିଶୋଧ କରି ପାଉତି ପାଇଁ ସମ୍ପୃକ୍ତ ଜାଗାରେ ଆବାସ ଯୋଜନା ପକ୍କା ଘର ନିର୍ମାଣ କରି ପରିବାର ସହ ଦୀର୍ଘଦିନ ଧରି ରହିଆସୁଥିଲେ। ଦୁର୍ଭାଗ୍ୟବଶତଃ ଗତ 23 ତାରିଖ ଶୁକ୍ରବାର ଦିନ ପୂର୍ବାହ୍ନ 11ଟା ସମୟରେ ଆଳି ତହସିଲଦାର ତପନ କୁମାର ସେନାପତି ଓ ଆଳି ଥାନା ଅଧିକାରୀ ସଲିଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ପ୍ରଶାସନର ଏକ ଟିମ୍ ଆସି ଜେସିବି ଲଗାଇ ଦଳିତ ପରିବାର ରହୁଥିବା ବାସଗୃହ ଏବଂ ପାର୍ଶ୍ୱରେ ଥିବା 20ଟି ଗଛ ମଧ୍ୟ ଭାଙ୍ଗି ଦେଇଥିଲେ। ଦୈବ ଦୁର୍ବିପାକ ଠାରୁ ସବୁ ସମୟରେ ସରକାର ଦଳିତ ଲୋକଙ୍କ ସୁବିଧା ଲାଗି ବିଭିନ୍ନ ଯୋଜନାମାନ କରୁଥିଲେ ମଧ୍ୟ ଆଜି ରାହାସପୁର ଗାଁରେ ଥିବା ଏହି ଦଳିତ ପରିବାରକୁ ପ୍ରଶାସନ ବେଘର କରିଥିବାରୁ ଏଠି ସରକାରଙ୍କ ଆଭିମୁଖ୍ୟ ଉପରେ ସାଧାରଣ ଲୋକେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ସଠିକ୍ ତଦନ୍ତ ନ କରି ଚଞ୍ଚକତା କରାଯାଇ ଏକତରଫା କାଗଜପତ୍ର କୋର୍ଟରେ ଦର୍ଶାଇଛି। ତେବେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଅନାବାଦୀ ଜାଗାରେ ଆବାସ ଯୋଜନା ଓ ବିଜୁଳି ଉପଭୋକ୍ତା ହିତାଧିକାରୀ ଭାବେ ସରକାରୀ ଅନୁଦାନ ପାଇଥିବା ବେଳେ କରୋନାର ଦ୍ୱିତୀୟ ଲହରୀର ଭୟାବହତା ଓ ଉଦୁଉଦିଆ ଖରାବେଳ ସମୟରେ ପ୍ରଶାସନର ଏ ଦଳିତ ପରିବାରକୁ ଥଇଥାନ ନ କରାଇ ଉଦ୍ଦେଶ୍ୟମୂଳକ ଭାବେ ବାସଗୃହ ଭାଙ୍ଗିବା କେତେ ଦୂର ଠିକ୍? ଅନ୍ୟପଟେ ଭରତ ମଲ୍ଲିକ ରହିଆସୁଥିବା ଅନାବାଦୀ ଜାଗାକୁ ଲାଗି ଅନ୍ୟ ଜଣେ ପ୍ରଭାବଶାଳୀ ବ୍ୟକ୍ତିର ଜମି ଥିବାରୁ ସେହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରରୋଚନାରେ ସ୍ଥାନୀୟ ପ୍ରଶାସନ ଏଭଳି କାର୍ଯ୍ୟ କରିଥିବା ଭରତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ ରୀତା ମଳିକି, ଭରତ ମଲ୍ଲିକ, ରାଜରପଡ଼ା।
କଣ ହେଇଛି ଆପଣଙ୍କର? କଣ ଇଏ ଜେସିବି ଆଗରେ?
ମୋ ଘର ଆଗରେ ଭାଙ୍ଗି ଦଉଛି ଜେସିବି ଆସିକି, ଥାନା ବୋଲା ଆଉ ଏ ଯୋଉ ମୋ ଘର ଭାଙ୍ଗି ଦଉଛି। ମୋ ଘର ଭାଙ୍ଗୁଛି। ଜଣେ ବଲକିଆ ମୋ ସାଙ୍ଗରେ ନଡ଼ିଥିଲା, ସିଏ ଅଧେ ଜାଗା ନେଇଦେଲା, ମୁଁ ଅଧେ ରଖିଦେଲି। ଥାନା ବାଲା ଆସିକି ଭାଙ୍ଗି ଦଉଛୁନି ଆଉ ତହସିଲ ଭାଙ୍ଗି ଦଉଛି, ତତେ ମୁଁ ରଖିଦେମି ନାହିଁ। ଗାଁ ବାଲା କାହାରି ରଖିଲା ନାହିଁ, ରଖିଲା ମୋରି ଏକୁଟିଆ ଭାଙ୍ଗିଲା। ମୋର ନାହିଁ ଜମାରୁ। ମୁଁ ଏଇଠି ରହିବା ପାଇଁ ଚାହୁଁଛି, ମୁଁ ଏଇଠି ରହିବା ପାଇଁ ଚାହୁଁଛି। ମୋ ଘର ଖାଲି ଥାଉ, ମୋ ଛୁଆ ମଣିଷ ହେଇଯାଆନ୍ତୁ। ହେଲା, ମୁଁ ଦାବି ରଖୁଛି, ସରକାରୀ ମତେ ଖାଲି ରଖିଦିଅନ୍ତୁ, ମୋ ଘରକୁ ସ୍ଥାୟୀ କରିଦିଅନ୍ତୁ ମତେ।
ଆଜ୍ଞା, ମୁଁ ଏ ରାୟେଶ୍ୱରପୁର ଗ୍ରାମବାସୀ ଯେଉଁ, ମୋ ନାଁ ରଞ୍ଜନ ମଳିକି। ଏଇ ଜାଗା ଉପରେ ଭରତ ମଳିକି ବୋଲିକି ଯିଏ ରହିଛି, ସେ ଆମର ପଡ଼ୋଶୀ ଜଣେ। ସେ କାଲି ମୋତେ ସନ୍ଧ୍ୟାବେଳେ କହିଲା ଯେ ଏଇ ପ୍ରକାର ତହସିଲଦାର ଏବଂ କଲେକ୍ଟରଙ୍କ ଅର୍ଡ଼ର ଆସିଛି ଯେ ମୋ ଘର ଭଙ୍ଗା ହେବ, ମୁଁ କେଉଁଠି ରହିମି? ମୁଁ ଆଜ୍ଞା ଜାଣିଛି ସେ ଜଣେ ଭୂମିହୀନ, ତାର ସମ୍ପତ୍ତି ବାଡ଼ି ନାହିଁ। ସେ 40 ବର୍ଷ ଧରିକି ସେ ଜାଗାରେ ଥଇଥାନ ହେଇ ରହିଛି। ତହସିଲଦାର ଏବଂ ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଆସିକି ପହଞ୍ଚିଛନ୍ତି। ଭରତ ମଳିକ ଯେ ଭୂମିହୀନ ଜଣେ, ବର୍ତ୍ତମାନ ଆପଣ ତା ଘର ଭାଙ୍ଗିଦେଲେ ସେ କୋଭିଡ଼ ସମୟରେ ସେ ରହିବ କେଉଁଠି? ତେଣୁକରି ତାକୁ ସମୟ ଦିଆଯାଉ, ତାକୁ ଥଇଥାନ କରାଯାଉ। ଆଉ କ'ଣ ପାଇଁ ଏଠି ଗଭର୍ଣ୍ଣମେଣ୍ଟ କ'ଣ ଯେ ଏମିତି ଡେଭଲପମେଣ୍ଟ ହେଇଛି ଯେ ଏ ପ୍ରତି କ'ଣ ତାକୁ ହଟା ଦିଆଯାଉଛି?
ତହସିଲଦାର ଆଳି। ସରକାରୀ ଜାଗାରେ ବେଆଇନ ଭାବରେ ଦୀର୍ଘ ଦିନ ଧରି ସେ ବସବାସ କରି ରହୁଥିଲେ। ତେଣୁ ଏଇଟା ହାଇକୋର୍ଟଙ୍କର ଆଦେଶ ଏବଂ ଜିଲ୍ଲାପାଳଙ୍କର ଆଦେଶ ମୁତାବକ ଆଜି ମୁଁ ତାକୁ ସେଇଟା ଏଭିକ୍ସନ୍ କରିଛି।
ସେମାନେ ଯେଉଁ ଖରା ହେଉଛି, ସେମାନେ ରହିବା ପାଇଁ କି ଥଇଥାନ
ତାଙ୍କର ନିଜସ୍ୱ ପ୍ରପର୍ଟି, ତାଙ୍କର ପୈତୃକ ପ୍ରପର୍ଟି ଅଛି। ବର୍ତ୍ତମାନ ମୁଁ ସେଠି ଚେଷ୍ଟା କରୁଛି, ତାଙ୍କୁ ଯଦି ସେଟେଲ୍ ହେଇଗଲା, ଯଦି ନ ହୁଏ ମୁଁ ପ୍ରଶାସନ ସହିତ କଥାବାର୍ତ୍ତା କରିକିରି କେମିତି ସେଟେଲ୍ କରାଯିବ ନିଶ୍ଚିତ ବ୍ୟବସ୍ଥା।
ଏଟା ଉଦ୍ଦେଶ୍ୟମୂଳକ ଭାବରେ ସେଟା
ସେ ବିଷୟରେ ମୁଁ କିଛି କହିପାରିବି ନାହିଁ।
ଏମିତି ସାର୍, ସରକାରୀ ସମ୍ପତ୍ତି ତ ବହୁତ ଲୋକ ବି ଘର କରିଛନ୍ତି।
ଆଜ୍ଞା, ସେ ବିଷୟରେ ମୁଁ କିଛି ବି କହିପାରିବି ନାହିଁ।
ସିଏ ସବୁ ଜାଣୁ, ତୁ ମୋ ଛୁଆକୁ ବଞ୍ଚେଇକି ତୁ ରହ।
ସମ୍ପତ୍ତି ମାଡ଼ି ବସିଛନ୍ତି, ଗରିବ ଭୂମିହୀନ ସାରେ ଏ ପ୍ରକାର ନିର୍ଯାତନା ଅନ୍ୟାୟ।
ଆରେ ମରିବି ତ, ଆଉ ତୁ କହିବ ମୁଁ ମାଛ କରିବି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।